କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ତାଙ୍କ ନାଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଜାଗାରେ ଯାଞ୍ଚ କରି ସମୁଦାୟ ଆୟର 336% ସମ୍ପତ୍ତି ଆୟ ବହିର୍ଭୂତ ବୋଲି ଭିଜିଲାନ୍ସ ପ୍ରମାଣ ପାଇଥିଲା।
ଆମେ ବିଭିନ୍ନ ସୂତ୍ରରୁ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କେନ୍ଦ୍ରାପଡ଼ାର Additional Civil Supply Officer Shri ପ୍ରଦୀପ କୁମାର ମହାପାତ୍ରଙ୍କ ବିରୁଦ୍ଧରେ ଆମେ ଭେରିଫାଏ କରିଥିଲୁ ତାଙ୍କର କ'ଣ ସବୁ ସମ୍ପତ୍ତି ସେ ଠୁଳ କରିଛନ୍ତି। ଭେରିଫିକେସନ୍ କରିବା ପରେ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବାର, ଯେଉଁ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକରୁ ସର୍ଚ୍ଚ ୱାରେଣ୍ଟସ୍ ଆଣିକି ଗତକାଲି ତା 16/8/24ରେ ତାଙ୍କର 5ଟି ଜାଗାରେ ଆମେ ଖନତଲାସି କରିଥିଲୁ। ଖନତଲାସି ବେଳେ ତାଙ୍କ ଘରୁ ଆମେ ବହୁତ ପ୍ରକାର ଡକୁମେଣ୍ଟସ୍ ପାଇଥିଲୁ। ସେଇ ଡକୁମେଣ୍ଟସର ହିସାବରେ ଆମେ ଦେଖିଲୁ ଯେ ତାଙ୍କର ବ୍ୟାଙ୍କ ଡିପୋଜିଟ୍, ମ୍ୟୁଚୁଆଲ୍ ଫଣ୍ଡସ୍, ପୋଷ୍ଟାଲରେ ଏବଂ ଇନ୍ସୁରାନ୍ସ ମିଶାଇ 2 କୋଟି 86 ଲକ୍ଷ ଟଙ୍କାର ଡିପୋଜିଟ୍ସ ଆମକୁ ମିଳିଥିଲା। ତା ବାହାରେ ତାଙ୍କ ଘରୁ ଏବଂ ବ୍ୟାଙ୍କ ଲକରରୁ ଆମକୁ 850 ଗ୍ରାମର ସୁନା ବି ମିଳିଥିଲା। ସେଇ ସବୁ ହିସାବ କିତାବ କଲା ପରେ ତାର ଆମେ ଦେଖିଲୁ ଯେ ତାଙ୍କର ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି ସେ ସ୍ଥାବର ଅସ୍ଥାବର ସମ୍ପତ୍ତି 4 କୋଟି ଟଙ୍କାର ସେ ଠୁଳ କରିଥିଲେ। ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁ ଦେଖିବାରେ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଠାରୁ 336% ଅଧିକା ଥିଲା, ଯେଉଁଥିପାଇଁକି ଆମେ ତାଙ୍କ ବିରୁଦ୍ଧରେ ଗତ ଆଜି ମାମଲା ରୁଜୁ କରିଥିଲୁ, Vigilance Cell PS case number 8/2024 under section 13(2) read with 13(1)(b) oblique 12 PC ଆକ୍ଟରେ ତାଙ୍କ ବିରୁଦ୍ଧରେ କେସ୍ କରି ତାଙ୍କୁ ଆଜି ଗିରଫ କରାଯାଇଛି।
ସାର୍, କେମିତି ପଇସା
ଗିରଫ କରାଯାଇ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
ସାର୍, କିଛି ତ ସୋର୍ସେସ୍ ପାଇଥିବେ ଯେ କେମିତି ପଇସା ନେଉ?
ସେ ବିଭିନ୍ନ ସୂତ୍ରରୁ ନେଇଥିଲେ। ସେଟା ଇନଭେଷ୍ଟିଗେସନରେ ଆମେ ଦେଖିବୁ ଯେ କେଉଁ ସୂତ୍ରରୁ ସେ ଏତେ ଟଙ୍କା।
ଲାଞ୍ଚ ବୋଲି କହିପାରିବେ, ବ୍ରାଇବ୍ ମାଗୁଥିଲେ?
ବ୍ରାଇବ୍ ମାଗୁଥିଲେ ସେ ତ ମାନେ ସେଟା ନାଇଁ, କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ତ ଆସିଥିବ ଆପଣଙ୍କୁ?
କମ୍ପ୍ଲେନ୍ ଆସୁଥିଲା ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଆଚ୍ଛା, କିନ୍ତୁ ଲାଞ୍ଚ ମାଗୁଥିଲେ?
ଲାଞ୍ଚ ସେଟା ଦେଖିବୁ ଆମେ ତଦନ୍ତ ବେଳେ କ'ଣ କରୁଥିଲେ, କେଉଁ ପ୍ରକାର ସେ ଆଦାୟ କରୁଥିଲେ, କେଉଁ ପ୍ରକାର ସେ ପଇସା ଠୁଳ କରୁଥିଲେ। ସେଟା
ସେ ଡିପୋଜିଟ୍ ଗୁଡ଼ାକ କିନ୍ତୁ ଇଲିଗାଲ, ଯେଉଁ ମ୍ୟୁଚୁଆଲ ଫଣ୍ଡ 2 କୋଟି।
ତାଙ୍କର ହିସାବରୁ, ତାଙ୍କର ନୋନ୍ ସୋର୍ସେସ୍ ଅଫ୍ ଇନକମ୍ରୁ ଏଇଟା ଅଧିକା। ତେଣୁ ଆମେ କେସ୍ଟା ରୁଜୁ କଲୁ। ରୁଜୁ କରି ଏବେ ତଦନ୍ତାଧୀନ ଅଛି।
ଆଉ କାହାକୁ ଇନକ୍ୱାରିରେ ଇନଭଲଭମେଣ୍ଟ କରିବେ, ତାଙ୍କ ପରିବାରର କୌଣସି ଲୋକ?
ପରିବାର ସେଟା ଦେଖିବୁ ଆମେ ତଦନ୍ତରେ, ଯାହାର ଯାହାର ବାହାରିବ ଲିଙ୍କ, ସେଗୁଡ଼ା ସବୁ ଆମେ ଦେଖିବୁ, ଭେରିଫାଇ କରିବୁ।
Thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।